ଜନତା କର୍ଫ୍ୟୁର ପ୍ରଭାବ ସିଧାସଳଖ ଭାବରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ରେଳ ଷ୍ଟେସନ ଉପରେ। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ରେଳ ଷ୍ଟେସନରେ ଅଛୁ, ଯେଉଁ ଷ୍ଟେସନରେ କି ଯେତେବେଳେ ବି ଆପଣ ଆସନ୍ତୁ 24 ଘଣ୍ଟା ଏଠି ଭରପୁର ଭିଡ଼ ଲାଗି ରହିଥାଏ। କେଉଁ ଯାତ୍ରୀ ଆସୁଥାଏ ତ କେଉଁ ଯାତ୍ରୀ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ କାଉ କୋଇଲିର ଦେଖା ନେଇ ଯେଉଁଭଳି ଭାବରେ ଓଡ଼ିଆରେ କୁହାଯାଇଥାଏ, ଠିକ୍ ସେଇଭଳି ଦୃଶ୍ୟ ରହିଛି। ଅବଶ୍ୟ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନେ ଡ୍ୟୁଟି କରୁଛନ୍ତି, କର୍ତ୍ତବ୍ୟରେ ଅଛନ୍ତି। ଯେଉଁ ଟିଟି ମାନେ କୁହନ୍ତୁ କିମ୍ବା ଆରପିଏଫ୍ କର୍ମଚାରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରେଲୱେ କର୍ମଚାରୀମାନେ ଅଛନ୍ତି, ସେମାନେ ଡ୍ୟୁଟିରେ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କେମିତି ଆଜି ଦେଖୁଛନ୍ତି, ଯେଉଁ ଆମେ ଦେଖୁଥିଲୁ କି ଯାତ୍ରୀମାନେ ଆସୁଥିଲେ ତାଙ୍କୁ ଛାଡ଼ୁନଥିଲେ ଆପଣ ଭିତରକୁ?
ଆଜି ପାଇଁ ଟିକଟ କାଉଣ୍ଟର ଆମର ଟୋଟାଲ ବନ୍ଦ ଅଛି, ଆଉ ପ୍ଲାଟଫର୍ମ ଟିକଟ କି ଜେନେରାଲ ଟିକଟ ଦିଆହେଉନି। ଯେଉଁଟା ପ୍ରିଭିୟସଲି ଲୋକେ ରିଜର୍ଭେସନ୍ କରିଥିଲେ ଏବଂ ଯେଉଁଟା ଥ୍ରୁ ଗାଡ଼ି ଗୁଡ଼ାକ ଅଛି, ଯେଉଁ ଗାଡ଼ି କି ଏଇଠୁ ଅରିଜିନେଟିଂ ହେଇନି, ମେନଲି ଆମ ଡିଭିଜନରୁ କି ଜୋନ୍ରୁ, ସେଇଗୁଡ଼ା ଗାଡ଼ି ଗୁଡ଼ାକ ଚାଲିଛି। ତ ସେଇ ଗାଡ଼ିରେ ଯିବା ପାଇଁ ଯେଉଁମାନଙ୍କର ରିଜର୍ଭେସନ୍ ଅଛି ସେମାନଙ୍କୁ କେବଳ ଆମେ ଭିତରକୁ ଛାଡ଼ୁଛୁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ୍ ପାଇଁ କେମିତି ସତର୍କତା ପଦକ୍ଷେପ ନିଆଯାଇଛି? ଆପଣମାନେ ତ ମାସ୍କ ନିଶ୍ଚିତ ଭାବରେ ପିନ୍ଧୁଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ କିଭଳି ଭାବରେ ସତର୍କ ରହିବେ, କିଭଳି ଭାବରେ ତାଙ୍କୁ ପରାମର୍ଶ ଦେଉଛନ୍ତି?
ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ପରାମର୍ଶ ଦେଉଛୁ ଯେ ନିଜ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପ୍ଲସ୍ ମାନେ ହାତ ଧୋଇବା କିମ୍ବା ସାନିଟାଇଜର ୟୁଜ୍ କରିବା, ଏଇଟା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯେଉଁମାନେ ଆମ ସଂସ୍ପର୍ଶରେ ଆସୁଛନ୍ତି ଯେଉଁମାନେ, ତାଙ୍କୁ ଆମେ କହୁଛୁ ସେଇ କଥା। ପ୍ଲସ୍ ଆନାଉନ୍ସମେଣ୍ଟ ବି ଆମେ କରୁଛୁ, ମାନେ ଓଡ଼ିଆରେ, ହିନ୍ଦୀରେ, ଇଂରାଜୀରେ ଆମେ ଆନାଉନ୍ସମେଣ୍ଟ କରୁଛୁ ଏଇ ସତର୍କତା ଉପରେ।
ନିଶ୍ଚିତ ଭାବରେ ସତର୍କତା ପାଇଁ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର। ଏଭଳି ଦୃଶ୍ୟ ବୋଧହୁଏ ଆମେ ଆମ ଜୀବନକାଳ ଭିତରେ କେବେ ବି ଦେଖିନଥିଲୁ, କାରଣ ଯେତେବେଳେ କୌଣସି ରାଜନୈତିକ ଦଳ କିମ୍ବା ଅନ୍ୟମାନେ ଯେତେବେଳେ କୌଣସି ବନ୍ଦ ଡାକରା ଦେଇଛନ୍ତି, ସେତେବେଳକାର ଦୃଶ୍ୟ ଆଉ ଆଜିକାର ଦୃଶ୍ୟ ମଧ୍ୟରେ ଏକ ପ୍ରକାର ଆକାଶ ପାତାଳ ତଫାତ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଟ୍ରେନ୍ ଗୁଡ଼ିକ ଗନ୍ତବ୍ୟସ୍ଥଳରୁ ବାହାରି ସାରିଛି ସେଗୁଡ଼ିକ ଆସିଛି। ବର୍ତ୍ତମାନ ଆମେ ଇଏ ହେଉଛି ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ର ଦୃଶ୍ୟ, ଯେଉଁଠି ଆମେ ଆପଣଙ୍କୁ ଦେଖାଉଛୁ ପ୍ରକୃତ ଚିତ୍ର। ଏବଂ ଷ୍ଟେସନ ବାହାରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଟ୍ରେନ୍ ଚାଲିଛି, ସେମାନେ ମଧ୍ୟରୁ କେତେ ଯାତ୍ରୀ ଏଠାରେ ରହିଯାଇଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେ ଯେଉଁ ଯାତ୍ରୀମାନେ ଆସିଛନ୍ତି ସେମାନେ ପୂର୍ବରୁ ଅନେକ ଯାତ୍ରୀ କହିଛନ୍ତି ସେମାନେ ଜାଣିନଥିଲେ, ଏବଂ ବର୍ତ୍ତମାନ ସେ ଯାତ୍ରୀମାନେ ଯେଉଁ ଆସି ପହଞ୍ଚିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ଯେହେତୁ ସାମୂହିକ ଦୃଷ୍ଟିକୋଣରୁ ୟାକୁ ବନ୍ଦ କରାଯାଉଛି, ତେଣୁକରି ସମସ୍ତେ ସମର୍ଥନ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ, କେଉଁଠୁ ଯିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁମ୍ବାଇରେ ଆସିଥିଲୁ, ବ୍ରହ୍ମପୁର ଯିବାକୁ।
ତ କ'ଣ ଅସୁବିଧା ହେଉଛି? ଆପଣ ଜାଣିନଥିଲେ ଆଗରୁ ଜନତା କର୍ଫ୍ୟୁ ବିଷୟରେ?
ଜାଣିଥିଲୁ, ଟିକଟ ଆଗରୁ ଥିଲା।
କେତେ ଅସୁବିଧା ହେଉଛି ଆପଣଙ୍କୁ?
ପୁରା ଅସୁବିଧା ହେଉଛି।
କିନ୍ତୁ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଜନତା କର୍ଫ୍ୟୁ କେତେ ଭଲ କହିବେ ଆପଣ?
ଟ୍ରେନ୍ ଚାଲୁ ରହିବ ତ ଭଲ ରହିବ।
କର୍ଫ୍ୟୁଟା କେତେ ଠିକ୍ ହେଇଛି?
ଠିକ୍ ବି ଅଛି ଏଇଟା, ତ ବି ଛୋଟ ପିଲାଙ୍କୁ ଧରି ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କୁ ଧରି ସେମାନେ ବମ୍ବେରୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଠିକ୍ ଭାବରେ ସେମାନେ ଯାଇପାରୁନାହାନ୍ତି। ଅବଶ୍ୟ କଷ୍ଟ ଟିକେ ନିହାତି ହେଉଛି। ଯେଉଁମାନେ ବି ଆସୁଛନ୍ତି ବାହାରୁ, ଆପଣମାନେ ଦେଖିପାରୁଥିବେ କେବଳ ଏଇ ଗୋଟିଏ ପରିବାର ନୁହେଁ, ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କି ଏଠି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଯଦି ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ସମସ୍ତେ ଏକ ପ୍ରକାର ସମର୍ଥନ କରୁଛନ୍ତି। ପୁରାପୁରି ଖାଁ ଖାଁ ଷ୍ଟେସନ ରହିଛି, ପ୍ରଭାବ ଶୂନ୍ୟ ପ୍ରଭାବ ରହିଛି, ପୁରାପୁରି କର୍ଫ୍ୟୁର ପ୍ରଭାବ ରହିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ନାହାନ୍ତି। କିନ୍ତୁ ଏଇ ଯେଉଁ ପ୍ରଭାବ କିଭଳି ଭାବରେ କରୋନାକୁ ଦୂର କରିବ, ସମସ୍ତେ ଆଶାବାଦୀ ଅଛନ୍ତି ଯେ ଯେଉଁ ଲଢ଼େଇ ହେଉଛି, ଏ ଯେଉଁ ଆହ୍ୱାନ ଆସିଛି ବର୍ତ୍ତମାନ ମାନବ ସମାଜ ପାଇଁ, ଏଥିରେ ସମସ୍ତେ ନିଶ୍ଚିତ ଭାବରେ ଜିତ୍ ହାସଲ କରିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସରିନ୍ଦମ ଦାସ, ଓଟିଭି।